ବାବୁ ଦେଖିପାରୁଥିବ, ହାରି କେମିତି ଲାଗୁଛି? କିସ ହେଲା ସାର୍? କଣ ପାଇଁ ବଲ୍
वाह, क्या मुस्कुराहट है।
ଖାଇଲ ଟିକେ କୁହ, କିସ ପାଇଁ ବଲଟା ଖାଇଲ?
ଆମ 9 ଜଣିଆ ବୋଲରୁ ଗୋଲ ଖାଇଗଲା ଆଉ।
ପଇସା ହବନି। ଏଇଠି ଅଛି ଚିକେନ ଗୁଡ଼ ଅଛି, ଏଇଠି ଚିକେନ, ଅଣ୍ଡା, ସୋଲା ବୁଟ, ଏଇଠି ଆମର ଦେଖିପାରୁଥିବ। ହ୍ୟାଲୋ, ତ ଗାଇସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ପହଞ୍ଚି ଆମ ମନ୍ଦିର କତିରେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତ ଏମିତି କିଛି ଅଛି। ଆଜି ଡଙ୍ଗା ସବୁ ଏର କିଛି ଭସେଇଛନ୍ତି ଆଉ ତ ପିଲାମାନେ ସମସ୍ତେ ଏବେ ଆସିଥିଲେ, ଏବେ ପଳେଇ ଗଲେଣି। ତ ଏଇଠି ଆମର ପଇସା କୁଢ଼ିବା ପାଇଁ ଆସିଥିଲେ। ଆମେ ବି ସେବେଳେ ସାନ ବେଳେ ଥିଲେ ଯେତେବେଳେ, ଆମେ ବି ସେବେଳେ ମାନେ 5ଟା ହେଇଥିବ କି ଆଜି ଜାଣିଛେ ଆଜି ଡଙ୍ଗା ଭସାନ୍ତି। ତ ସେଇ ଡଙ୍ଗା ଭସେଇ କହିକି ଆମେ ମାନେ ରାତି ରାତିରେ ପଳେଇ ଆସୁ, ତାରେ ଗୋଡ଼ ପୋଖରୀ ଗୋଡ଼ ଗୋଡ଼ ବସିଥାଉ। ଆଉ ଲୋକ କେମିତି ଆମର ଡଙ୍ଗା ଭସେଇବେ, ସେମିତି ଆମେ ହେଉଛି ଯାଇକି ପଇସାଟା ନେଇଯାଉ। କିନ୍ତୁ ଏବେ ଟିକେ ବଡ଼ ହେଇଗଲେ ତ ଆଉ ସେ ଛୁଆ ଭଳି ଆମେ କଣ ଟିକେ ଲାଜ ଲାଗୁଛି, ନହେଲେ ଆଗରୁ ଆମେ ପୁରା ବହୁତ ଖତରନାକ ଟିକେ ଚୋରି କରିବାର ଥିଲେ। ଆଉ ଡଙ୍ଗା ଫସେଇଥିବେ କି ନାହିଁ, ଆମେ ହେଉଛି ପଇସା ନେଇଯାଇଥିବା। ଟିକେ ଡଙ୍ଗା ଟିକେ ଛାଡ଼ି ଦେଇଥିବ, କିଛି ମିନିଟ୍ ଦୂର ଯାଇଥିବ, 4-5 ଜଣ ସେଇ ଗୋଟେ ଡଙ୍ଗା ପାଇଁ ଛଡ଼ା ରାମ୍ପୁଡ଼ା ଜାଣିଛ। ସେଥିରେ ସେଇ ପଇସା ବି ଆମର ଟଙ୍କିଏ। ଏହାର କିଛି ଭିଡ଼ ଅଛି, ଆଜି ଏତେ ଭିଡ଼ ନାହାନ୍ତି ମନ୍ଦିର। ମୁଁ ହେଲେ ଆଜି ବୋଧେ ମନ୍ଦିର ଟିକେ ଭିଡ଼ ଥିବେ। ଆଉ ଆମର ସ୍କୁଲ ଦିଦି ଆସିଥିଲେ ଏଠି, କଳ୍ପଲତା ଦିଦି ଆସିଥିଲେ, ତ ତାଙ୍କୁ ଟିକେ ଭେଟିଲି, ତାଙ୍କୁ ଟିକେ ନମସ୍କାର କରିଦେଲି। ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ଦେଖୁଛ ଆସିଛି। ଆଜି ମାନେ ଶୀତ ଟିକେ ପ୍ରବଳ ଲାଗୁଥିଲା ନା, ସକାଳୁ ଉଠି ହେଲାନି। ମୁଁ ଭାବୁଥିଲି ଆଜି ଜଲ୍ଦି ଆସିଥାନ୍ତେ, ଯେତିକି ସବୁ ଡଙ୍ଗା ଭସାଉଛି ତାଙ୍କୁ ସବୁ ପଚାରିଥାନ୍ତେ ଆଉ କ୍ୱେଶ୍ଚନ୍ ବଗେରା କିଛି କରିଥାନ୍ତେ। ତାପରେ ହେଲେ ଉଠି ପାରିଲିନି। ଉଠିଲି ତ ଉଠିଲି, 5ଟା ବେଳକୁ ଉଠିଲି ଠିକ୍, ହେଲେ ଆମର କିସ କହିବି, ମୋବାଇଲରେ ଚାର୍ଜ ବସେଇତେ ଭୁଲି ଯାଇଛି, ସେଇଟା ଟିକେ ଇଏ ରହିଗଲା ଆମର। ଆଉ ତ ବର୍ତ୍ତମାନ ଏର କିଛି ଅଛି ତ ହେଉଛି, ତ ଚାલો। ଫାଇନାଲି ମୁଁ ନୀଳଗିରି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ସାମ୍ନାରେ। ଗୋଟେ ଘର ଏମିତି କିଛି ଭିଡ଼ ଅଛି। ତ ଚାଲ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ବର୍ତ୍ତମାନ ଯିବା ଆମର।
जिंदगी संवार दो, एक नई बहार दो, दुनिया ही बदल दो, मैं तो प्यारा सा चमत्कार हूँ।
ତ ଗାଇସ୍, ଫାଇନାଲି ମୁଁ ନୀଳଗିରି ଗୋପୀନାଥପୁର ଷ୍ଟେସନ ପହଞ୍ଚି ଯାଇଛି, ଦେଖିପାରୁଛ ପୁରା ଖତରନାକ। ହଁ, ସେଠି ଆମର ବଲ୍ ଖେଳଟା ହେଉଛି ସେଇଠି। ହଁ, ସେଠି ଆନାଉନ୍ସ କରୁଛନ୍ତି, ତ ଚାଲ ସେଇଠି ବର୍ତ୍ତମାନ ଯିବି, ତାର ସେଇଠି ଚାଲିକି ସେଇଠି ଯାଇକି ଭିଡ଼ିଓ ବଗେରା କିଛି କରିବା। ଆଉ ତ ଚାଲ ସେଇଠି ମୁଁ ସେଇଠି ମାନେ ପୁରା ଫୁଲ୍ ମଜା କରିବା ପାଇଁ ଚେଷ୍ଟା କରିମି। ଆଉ କେରକ ଟିକେ ହେଇଛି, ଟିକେ କହିବ ଟିକେ ଲୋକଟା କେରକ ଆସୁଛି। ତ ଚାଲ, ଜୋରଦାର ଖେଳ ଚାଲିଛି। ଓ ହୋ ହୋ ହୋ। ତ ଗାଇସ୍, ସେଇଠି ଦେଖିପାରୁଥିବ ଧନୁଷା ଟିମ୍ ବର୍ତ୍ତମାନ ଏଣ୍ଟ୍ରି ନେଇସାରିଛି ପଡ଼ିଆକୁ।
निकाले जरूर यहाँ पे हवा शॉट आउट और यहाँ पे साथ ही खिलाड़ी बेहतर प्रयास और यहाँ पे लेफ्ट फिंगर के खिलाड़ी के पास यह बॉल, लेकिन कुछ फायदा ही नहीं हुआ। और यहाँ पे कड़ी डिफेंडर କିନ୍ତୁ ସାମାନ୍ୟ ବିଫଳ ଏବଂ କର୍ଣ୍ଣରର ବା ହାଫ ଚାନ୍ସର ସୁଯୋଗ ନିଶ୍ଚିତ ଭାବେ ବାରିଂ କ୍ଲବ ପାଇଁ। या हाफ।
चांस के मौका मिलता हुआ गोल के परिषद बनाने की अथवा यहाँ पर स्थिति का बराबरी पर लाने के लिए यहाँ पे आसानी सबसे ज्यादा
ବର୍ତ୍ତମାନ
वैसा सबसे साइडिंग ମ୍ୟାଚର ଅନ୍ତିମ ପରେ ପରେ ଆପଣମାନେ ପ୍ରବେଶ କରିବେ। ଆପଣମାନେ
କ୍ୟାମେରା ଦେଖା।
Wow, what a very fantastic shot! What a good performance over the goalkeeper. ତ ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ ଥିଲା। ଚୁମ୍ବକ ଭଳି ବଲଟିକୁ ରଖିଦେଇଥିଲେ ଏବଂ ସୁନ୍ଦର ପ୍ରୟାସ।
Handball, handball.
ଚେଷ୍ଟା ପ୍ରଚେଷ୍ଟା ଏବଂ ଏଥିସହିତ ସାମାନ୍ୟ ଫାଉଲର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ
ଆରେ ବାह!
କିଛି ମୂଲ୍ୟ ନାହିଁ, କିନ୍ତୁ ଫାଇଦା ଏଠି କେଫି। ସୂଚନା ନିଶ୍ଚିତ ଭାବରେ ମୁଁ ଦେବା ପାଇଁ ଚାହେଁ, लेकिन बार बार असफल मणि की ओर से, लेकिन बढ़िया शॉट, लेकिन कुछ नहीं होता, लेकिन दोबारा उतने ही बढ़िया परफॉर्मेंस, लेकिन बॉल सर्कल लाइन से बाहर चली गई। किया जाए।
କଡ଼ କଡ଼ ଦେଇ ଆସୁଛନ୍ତି ସବୁ।
ସାଇଡିଂ युगंधर मा
ଯାଇକି ଟିକେ ଝଗଡ଼ା ଛାଡ଼ିଗଲା। ଆମର ମାଲିକ ବାବୁ ଦେଖିପାରୁଥିବ। ହାରି କେମିତି ଲାଗୁଛି? ହାରି କେମିତି ଲାଗୁଛି?
କେତେ ମୁହୂର୍ତ୍ତ ପରେ ଆମର କୁକୁଡ଼ା ସରିଯିବ, ତେଣୁ ଯଥାଶୀଘ୍ର ଏହାର ସୁଯୋଗ ନେଇ
ବହୁତ ଭଲ ଲାଗୁଛି। ଖାଲି ତ ପେଟଟା କେରେ ଫୁଲେଇ ଯାଇଛନ୍ତି, ଦେଖିପାରୁଥିବ।
ଘରକୁ ମନ ଖୁସିରେ ଯାଆନ୍ତୁ। ତ ନିଶ୍ଚିତ ଭାବରେ
ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର।
ତ ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ନାଗେଶ୍ୱରୀ ଏଫସି ଡାହାଣୀଗରା ବନାମ ଏସ୍ଏସ୍ଏଫସି।
ମୋ ଭିଡ଼ିଓ ଦେଖୁଛୁ କି ନାଇଁ? ଦେଖିବା କଥା ନା ଆଉ ହେସ୍।
ତ
ମୋବାଇଲ ଦେ, ମୋବାଇଲ ଦେ।
ଆମେ ରୋକିବା ପାଇଁ
କିସ ହେଲା ସାର୍?
वाह, क्या मुस्कुराहट है, जैसे मुंह
କଣ ପାଇଁ ବଲ୍ ଖାଇଲ ଟିକେ କୁହ। କିସ ପାଇଁ ବଲଟା ଖାଇଲ?
ଚିତ୍ତାକର୍ଷକ ମ୍ୟାଚ୍।
ଆମ 9 ଜଣିଆ ବୋଲରୁ ଗୋଲ ଖାଇଗଲା ଆଉ। ନା, ଆଉ ଗୋଟେ ବବଲୁ, ତୁ ଗୋଟେ ମ୍ୟାନ୍ ଅଛି ଭାଇ, ନାଇଜେରିଆ ସେକଡ଼ ଅଛି, ତୁ ତାକୁ ଦେ ବଲ୍, ତାକୁ ବି ଦଉନୁ।
ନିଶ୍ଚିତ ଭାବରେ।
ବହୁତ ବଲ୍ ପାଇଛି ଆମେ।
ଭିଡ଼ିଓ କରୁଛ ଆଉ କିସ କରୁଛ?
ବହୁତ ବଲ୍, ବହୁତ ବଲ୍, 15ଟା ଖଣ୍ଡେ ବଲ୍ ପାଇଛି ଆମେ, 15ଟା ଖଣ୍ଡେ ବଲ୍ ପାଇଛି।
ତମେ ଦେଖିଛ କାହିଁ ହଡ଼ବଡ଼ କରୁଲନି ତାକୁ?
କିଛି ଏଇଠି ତ ମୁଁ ତ ଭିଡ଼ତେ ଗଲି, ସେ ତାର ସେଇ ମତେ କାଟିଲା, ମୁଁ ତାକୁ ଗଲି ଡିଷ୍ଟର୍ବ ଟିକେ କଲି, ମତେ କାଟିଲା, ଡାଇରେକ୍ଟ ମାରିଲା। ଆଉ ଆମେ ସେଇଠି 2 ଜଣ, ରଞ୍ଜନ, ମୁଁ, ସିପୁ, 3 ଜଣ, ରଞ୍ଜନ, ମୁଁ, ସବୁ 3 ଜଣ, ଆଉ କେହି ଆସୁନାହାନ୍ତି। ଆଉ ସେ ସେଇଠୁ ବଲ୍ ନେଇକି ଆସିଥିଲେ, ଆମେ ଭିଡ଼ିକି ଯାଇଥାନ୍ତେ। ସେ ତ ସେଇଠୁ ଡାଇରେକ୍ଟ ମାରିଲା।
ଓ ଟିମ୍ ପୁରା ହାରି ଯାଇଛି, ଜାଣିପାରୁଥିବ। ପିଲାମାନେ ଟିକେ ଦୁଃଖ ବି ଅଛନ୍ତି, ହେଲେ ବି କିଛି କହିହବନି ଆଉ, ମେହନତ କରିଥିଲେ ନା। ଇଆଡ଼େ ମୁଁ କିସ କହିବି ଆଉ, କିଛି କହିବି।
ଏଇଟା କିଏଟା ଭିଡ଼ିଓ?
ଆସିବ, ୟୁଟ୍ୟୁବରେ ଆସିବ ହେଲା।
ଲାଇଭ୍ ଚାଲିଛି, ଲାଇଭ୍। ଏଇଟା କିଏଟା ବାଡ଼ ଭିଡ଼ିଓ କରୁଛି?
କିଏ ଏଟା? ମୁଁ କିଏ ଜାଣିନ? ମୁଁ କିଏ ଜାଣିନାହାନ୍ତି? କି କଥା! ଛି, ଗୋଟେ ସଟ୍ ମାରି ପାରିଲନି ହେ। ତା ଗୁଳି ଉପରେ ଦେଇକି ମାରିଦଉଛି।
ସେଠିକି ଯା।
ଛି, ଠିକ ତୁମ ଜୀବନ ଅଛି, ଗୋଟେ ଗୋଲ ଗୋଟେ କରିପାରିଲନି।
ବାଜିଲା ମାରିଥିଲି, ଗଲାନି, ଗୋଲ ହେଲାନି, ଉପରକୁ ପଳେଇଲା।
ଉପରେ ପଳେଇଲା କାହିଁ?
ମାଲ ଥିଲା ଉପରେ।
औरत का चक्कर बाबू भैया, औरत का चक्कर बहुत बेकार होता है।
ସେ ସାଇଡର ମାଲ ଛିଡ଼ା ହେଇଥିଲା ନା।
ବିଶେଷ କରି ସେଇ ଇଆଡ଼େ ଆମର ସେ ସାଇଡ୍ ଛାତ ଘର, ସେଇଠୁ ଆମକୁ ଦେଖୁଛନ୍ତି ମାନେ। ସାଧାର ମୁଢ଼ି 20 ଆଉ ଇଏ ମାଂସର 30। 30।
ଭିଡ଼ିଓ କରୁଛୁ ନାଇଁ?
ନା, ମୁଁ କରୁନି।
ଦିଅ ଦିଅ, ତିନିଟା ସାଧା।
ଦେଖିପାରୁଥିବ, ଏଇଠି ଆମର ଚିକେନ ଅଛି।
ସଲା ଠେଙ୍ଗରି।
ଟିକେ ଏଇଟା ଢାଙ୍କୁଣା ଟିକେ ଖୋଲି ପାରିବ ନା? ଟିକେ ଦେଖି। ଏମିତି କିଛି ଅଛି, ଦେଖିପାରୁଥିବ। ଆଜି ତାହେଲେ ଆମେ ଚିକେନ ଖାଇବାନି, ଖାଲି ସାଧା ଖାଇବା ଆଉ।
ପଇସା ହବନି।
ପଇସା ହବନି। ଏଇଠି ଅଛି ଚିକେନ ଗୁଡ଼ ଅଛି। ଏଇଠି ଚିକେନ, ଅଣ୍ଡା, ସୋଲା ବୁଟ ଏଇଠି। ଓହୋ, ଟିକେ ଏପଟ ସେପଟ ହେଇଯାଉଛି ଆଉ। ଆମର ତିନିଟା ଦିଅ। ମୁଁ ଦେଖୁଛି କେରକମ ଡାଲି ଆଉ ମଟର ମିଶେଇଛନ୍ତି ଆଉ। ସେଟା ଦେଖାଉନି।
15 ଟଙ୍କା।
ଦେଖାଉଛି ନା ସେରକମ?
ହଁ।
ଲାଇଟ୍
ମାଂସ।
ଧର।
ପିଆଜ। ତମର ନବ।
ମୁଢ଼ି ଆସିସାରିଛି, ତ ଆମେ ଖାଇସାରିକି କଥାବାର୍ତ୍ତା ହଉଛେ। ଆଉ ମୁଁ କେମିତି ଖାଇବି? ଭିଡ଼ିଓଟା କରିବି ନା ଖାଇବି? ଆଗେ ଖାଇସାରେ, ତାପରେ। ଖିଆ ସରିଲା ପରେ ଫେର ପୁଣି ଆହୁରି ବୁଟ ଖିଆ ଚାଲିଛି ଆମର, ଦେଖିପାରୁଥିବ। हेलो गाइस, तो हेलो गाइस, और कुछ नहीं, जरा मेरा शक्ल को गौर से देखिए।
वाह, क्या मुस्कुराहट है।
କଳା କାଠ ପଡ ଚୁକା है।
क्या रे भिकमंगिया, क्या देख रहा है, हाँ?
ଟିକେ ଚଷମାଟା ପିନ୍ଧିଆ ନା, ରୁହ ଟିକେ, ଚଷମା ପିନ୍ଧିଆ।
ନା।
100 ଟଙ୍କା ଦେଇ କିଣିଛି। तो अभी गाइस मैं हीरो लगने लगा हूँ ना।
थोड़ा थोड़ा थोबड़ा का करना पड़ेगा।
ଟିକେ ଜୁମ୍ लग
रहा हूँ, हीरो लगने लगा। ଗୁଣ୍ଡି ଦେ।
ଏମିତି କିଛି ସିନ୍ ଅଛି। ପ୍ଲାଣ୍ଟିଂ ହେଲା ନା, ବର୍ତ୍ତମାନ ପୁଣି ଆଉ ଗୋଟେ ମ୍ୟାଚ୍ ପ୍ଲାଣ୍ଟିଂର ପ୍ଲାଣ୍ଟିଂ ଚାଲିବ ଆଉ।